ପୁଣି ଥରେ ବ୍ରହ୍ମପୁରରେ ସକ୍ରିୟ ହେଲେଣି ଚୋର। କିଛି ଦିନର ବ୍ୟବଧାନ ପରେ ଜେଲ୍ ରୋଡ଼୍ ଠାରେ ଥିବା ଏକ ଚା ଦୋକାନରେ କଳାକନା ବୁଲାଇଛନ୍ତି। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଜେଲ୍ଠାରେ ଥିବା ନୃସିଂହ ବାଡ଼ତିଆଙ୍କ ଚା ଦୋକାନରୁ ଗତକାଲି ମଧ୍ୟରାତ୍ରିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରମାନେ ଦୋକାନ କବାଟର ଚାବି ଭାଙ୍ଗି ଗ୍ୟାସ୍ ଚୁଲା, ମୋବାଇଲ ଫୋନ୍, ପାନ, ପୁଡ଼ିଆ ଓ ବିଭିନ୍ନ କମ୍ପାନୀର ସିଗାରେଟ୍ ସହ କିଛି ନଗଦ ଟଙ୍କା ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ସକାଳୁ ଦୋକାନ ମାଲିକ ଆସି କବାଟ ଭଙ୍ଗାଯାଇ ଚୋରି ହୋଇଥିବା ଦେଖିବାକୁ ପାଇଲେ। ଏନେଇ ସେ ବୈଦ୍ୟନାଥପୁର ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଗତ କିଛି ଦିନର ବ୍ୟବଧାନରେ ଚୋରମାନେ ସକ୍ରିୟ ହେବା ଘଟଣାକୁ ନେଇ ବ୍ୟବସାୟିକ ମହଲରେ ଚିନ୍ତାର ବିଷୟ ପାଲଟିଥିବା ବେଳେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଦାବି ହୋଇଛି।
ଆଉ କାଲି ରାତିରେ ମୋର ଚୋରି ପଳେଇଲା। ମୁଁ ସକାଳୁ ଆସିଲା ବେଳକୁ ଭଙ୍ଗା ଭଙ୍ଗି ହେଇଛି। 5ଟା 6ଟା ବେଳେ ଆସିଲା ବେଳେ ପୋଲିସକୁ ଖାଲି ଜଣେଇଛି, ଆସିକି ଦେଖିକି ଗଲେ। କ'ଣ ସେମାନେ କରିବେ?